ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ନର୍ସରୀରୁ ଆଣିଥିବା ଗୋଲାପ ଗଛକୁ, ହାଇବ୍ରିଡ୍ ଗୋଲାପ ଗଛକୁ କିପରି ଲଗାଇବା, କେଉଁ ସଏଲରେ ଲଗାଇବା, କିପରି ଯତ୍ନ ନେବା ଜାଣିବାକୁ ପାଇପାରିବେ। ଆମର ଦେଶୀ ଗୋଲାପକୁ ଯେମିତି ଲଗେଇଲେ ବି ସେଟା ଲାଗିଯାଇଥାଏ, ଗଛ ମରିନଥାଏ, କିନ୍ତୁ ହାଇବ୍ରିଡ୍ ଗଛକୁ ଟିକେ ଯତ୍ନର ସହ ଲଗାଇବାକୁ ପଡ଼ିଥାଏ। ଆପଣ ଯେତେବେଳେ ବି ନର୍ସରୀରୁ ଯେକୌଣସି ଗଛ ଆଣୁଛନ୍ତି, ତାକୁ ଆଣିକି ଡାଇରେକ୍ଟ ନ ଲଗାଇ 3-4 ଦିନ ଘରେ ରଖିଲା ପରେ ଲଗାଇଲେ ବହୁତ ଭଲ। ଗଛରେ କୌଣସି ପ୍ରକାର ଆଉ ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ସେଇଟା ଆମର ଜଳବାୟୁ ସହିତ ଖାପ ଖୁଆଇ ଯାଇଥିବ ଗଛଟା। ଭିଡ଼ିଓକୁ ମୋର ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟା ଗଛ ଲଗାଇବା ପାଇଁ ମୁଁ 3ଟା ମାଟିର କୁଣ୍ଡ ନେଇଛି। ମାଟିର କୁଣ୍ଡ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସିମେଣ୍ଟ କୁଣ୍ଡରେ ଲଗାଇ ପାରିବେ, କିନ୍ତୁ ମାଟିର କୁଣ୍ଡରେ ଲଗାଇଲେ ବହୁତ ଭଲ। ଆଉ କୁଣ୍ଡରେ ଡ୍ରେନେଜ୍ ହୋଲ୍ ଭଲ ଭାବରେ ହୋଇଥିବା ଦରକାର ପାଣି ଡ୍ରେନେଜ୍ ହେବା ପାଇଁ। ଗଛ ଲଗାଇବା ପାଇଁ ବେଶୀ ବଡ଼ କୁଣ୍ଡ ନେଇନି, 7-8 ଇଞ୍ଚର କୁଣ୍ଡ ନେଇଛି। ଯେହେତୁ ଗଛ ଛୋଟ ଅଛି, ମୁଁ ଛୋଟ କୁଣ୍ଡ ନେଇଛି। ଗଛ ବଡ଼ ହେଇଗଲା ପରେ ଆପଣ ରିପୋର୍ଟ କରିପାରିବେ ବଡ଼ କୁଣ୍ଡକୁ। ଫ୍ରେଣ୍ଡସ୍, ଏଇ ଗଛ ଲଗାଇବା ପାଇଁ ମୁଁ ଏଇଟା ଗାର୍ଡ଼େନ୍ ସଏଲ୍ ମାଟି ନେଇଛି, ଗୁଣ୍ଡ ମାଟି 40%, ଆଉ ଏଥିରେ ବାଲି ମିକ୍ସ କରିଛି ରିଭର ସ୍ୟାଣ୍ଡ 10%, ଆଉ କମ୍ପୋଷ୍ଟ ନେଇଛି ମୁଁ କାଉଡଙ୍ଗ କମ୍ପୋଷ୍ଟ 30%, ଆଉ ଭର୍ମି କମ୍ପୋଷ୍ଟ ନେଇଛି ଏଥିରେ 10%, ଆଉ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଆଉ ରୋଗ ପୋକ ନ ଲାଗିବା ପାଇଁ ଗଛ ମୂଳରେ ମୁଁ ନେଇଛି 5% ଏଥିରେ ନିମ୍ କେକ୍, ଯେଉଁଟା ନିମ୍ ପିଡ଼ୁଆ, ଆଉ ତା ସହିତ ଭଲ ଫୁଲ ଆସିବା ପାଇଁ ମୁଁ 5% ନେଇଛି ଆମର ସୋରିଷ ପିଡ଼ୁଆ। ଆପଣଙ୍କ ପାଖରେ ଯଦି ନିମ୍ ପିଡ଼ୁଆ ନାହିଁ, ତାହେଲେ ଘରେ ବ୍ୟବହାର କରୁଥିବା ହଳଦୀ ଗୁଣ୍ଡ ମଧ୍ୟ ଦେଇପାରିବେ ଫଙ୍ଗସ୍ ଇନଫେକ୍ସନ୍ରୁ ଗଛକୁ ରକ୍ଷା କରିବା ପାଇଁ। ତା ସହିତ ଆପଣଙ୍କ ପାଖରେ ଯଦି ଫଞ୍ଜିସାଇଡ଼୍ ପାଉଡ଼ର ଅଛି, ତ ଏଥିରେ ମିକ୍ସ କରିପାରିବେ। କାଉଡଙ୍ଗ ଯେଉଁଟା ଆମ ଗୋବର ଖତ ମାଟିରେ ମିକ୍ସ କରୁଛନ୍ତି, ସେଇଟା ଗୋଟେ ବର୍ଷ ପୁରୁଣା ଗୋବର ଖତ ଯେମିତି ହୋଇଥିବ। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ପ୍ରଥମେ କୁଣ୍ଡରେ ଥିବା ହୋଲ୍ ଗୁଡ଼ାକ ଛୋଟ ପଥର ଦେଇକି ବନ୍ଦ କରିଦେବା। ହୋଲ୍ ଗୁଡ଼ାକ ପଥର ଦେଇକି ଏଥିପାଇଁ ବନ୍ଦ କରାହେଉଛି, ଯଦି ଆମେ ପଥର ନ ଦେବା, ମାଟି ରହିକି ବ୍ଲକ୍ ହେଇଯିବ ଆଉ ପାଣି ଡ୍ରେନେଜ୍ ହୋଇପାରିବନି। ପାଣି ଡ୍ରେନେଜ୍ ନହେଲେ ଗଛ ମୂଳ ପଚିଯିବ। ସେଥିପାଇଁ ଛୋଟ ଛୋଟ ପଥର ଦେଇକି ବନ୍ଦ କରାହେଉଛି। ଏହାକୁ ଭଲ ଭାବରେ ମିକ୍ସ କରି ଯେଉଁ ଆମେ କୁଣ୍ଡ ନେଇଛେ, କୁଣ୍ଡରେ ପୂରେଇ ଦେବା, ଅଧା ପୂରେଇବା। ଆମେ 3ଟା କୁଣ୍ଡ ନେଇଛେ, ତ 3ଟା କୁଣ୍ଡରେ ଅଧା ଅଧା କରିକି ପୂରେଇ ଦେବା। ତାପରେ ଏହି ନର୍ସରୀର ବ୍ୟାଗ୍ଟା, ଯେଉଁଟା ଆମର ଜରି ବ୍ୟାଗ୍ ଲାଗିକି ଆସିଛି, ଏସବୁ କାଟିକି ବାହାର କରିଦେବା।
ଗଛ ଭଲ ଭାବରେ ବାହାରି ସାରିଲା ପରେ, ନର୍ସରୀ ମାଟି ଟିକେ ହାର୍ଡ଼ ଅଛି, ସେଥିପାଇଁ ଅଧା ମାଟି ବାହାର କରିଦେବା। ତାପରେ ଏହାକୁ କୁଣ୍ଡ ମଝିରେ ରଖିକି ଆମେ ପ୍ରସ୍ତୁତ କରି ରଖିଥିବା ସଏଲ୍ ଦେଇକି ପୂରେଇ ଦେବା। କେହି କେହି ସମ୍ପୂର୍ଣ୍ଣ ମାଟିକୁ ବାହାର କରିକି ଲଗାନ୍ତି, ମୁଁ ଅଧା ବାହାର କରିଛି। ଆପଣମାନେ ତ ଜାଣିଥିବେ ହାଇବ୍ରିଡ୍ ଗୋଲାପ ଗଛର ଦାମ କେତେ ଆଉ ମରିଗଲା ପରେ କେତେ ବାଧେ। ସେଥିପାଇଁ ମୁଁ ଏତେ ରିସ୍କ ନେବା ପାଇଁ ଚାହେଁନି, ସେଥିପାଇଁ ମୁଁ ଅଧା ମାଟି ବାହାର କରିକି ଲଗେଇଛି। ଏଇ ସଏଲ୍ ମିକ୍ସଚର୍ ଦେଇକି ପୂରେଇଲା ବେଳେ ଧ୍ୟାନ ଦେବି ଆମ ଗୋଲାପ ଗଛର ଯେଉଁଟା ଗ୍ରାଫ୍ଟେଡ଼ ଏରିଆ, ସେଇଟା ଯେମିତି ମାଟି ଉପରକୁ ରହିବ। କୁଣ୍ଡରେ ମାଟି ଭଲ ଭାବରେ ପୂରେଇ ସାରିଲା ପରେ ମାଟିରେ ଏୟାର ନ ରହିବା ପାଇଁ ଗୋଟେ ଷ୍ଟିକ୍ ମାଧ୍ୟମରେ ଆପଣ ମାଟିକୁ ଏମିତି ସେଟ୍ କରିପାରିବେ, ନହେଲେ ତ ଆପଣ ହାତରେ ମଧ୍ୟ ମାଟିକୁ ହାଲୁକା ଭାବରେ ପ୍ରେସ୍ କରିପାରିବେ। ଗଛ ଲଗେଇ ସାରିଲା ପରେ ଗଛରେ ଫୁଟିଥିବା ଫୁଲ କଢ଼ ସବୁ କାଟିକି ବାହାର କରିଦେବା। ଏଗୁଡ଼ାକ ରହିଲେ ସବୁ ଏନର୍ଜି ଟାଣି ନେବ, ଗଛ ଆଉ ଭଲରେ ବଢ଼ିପାରିବ ନାହିଁ। ତାପରେ ଆମେ ଗଛରେ ସଫିସିଏଣ୍ଟ ପାଣି ଦେଇଦେବା ମାଟି ଓଦା ହେଲା ପର୍ଯ୍ୟନ୍ତ। ମୁଁ ଏ ଗଛ ସବୁରେ କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର ଦେଇନାହିଁ, ଯାହା ବି ସବୁ ୟୁଜ୍ କରିଛି ଅର୍ଗାନିକ୍ ଫର୍ଟିଲାଇଜର। ଗଛ ଛୋଟ ଅଛି, କେମିକାଲ ଫର୍ଟିଲାଇଜର ଦେଲେ ଗଛ ମରିଯାଇପାରେ। ଯେତେବେଳେ ଗଛ ବଢ଼ିବା ଆରମ୍ଭ କରିବ ସେତେବେଳେ ଆପଣ କେମିକାଲ ଫର୍ଟିଲାଇଜର ଦେଇପାରିବେ। ପାଣି ଭଲ ଭାବରେ ଦେଇ ସାରିଲା ପରେ ଏହାକୁ 3-4 ଦିନ ଆମେ ସେମି ସେଡ୍ ଏରିଆରେ ରଖିକି ପରେ ଫୁଲ୍ ସନଲାଇଟ୍କୁ ଆଣିପାରିବା। ଗଛ ଆପଣ ଯେତେବେଳେ ବି ଲଗାଉଛନ୍ତି ସବୁବେଳେ ଇଭିନିଂ ଟାଇମ୍ରେ ଲଗେଇଲେ ବହୁତ ଭଲ। ଆଉ ଯଦି ଆପଣ ଅନ୍ୟ ଟାଇମ୍ରେ ଲଗାଉଛନ୍ତି ଖରା ବାଜିକି ଗଛ ଝାଉଁଳି ଯିବ। ଦେଖନ୍ତୁ, ଏଇଟା ହେଉଛି ଗଛର ଗ୍ରାଫ୍ଟେଡ଼ ଏରିଆ, ଏଇଟା ଯେମିତି ସବୁବେଳେ ମାଟି ଉପରକୁ ରହିବ। ଗୋଲାପ ଗଛରେ ବର୍ଷ ସାରା ଫୁଲ ଆସିଥାଏ, କିନ୍ତୁ ୱିଣ୍ଟର ସିଜନରେ ଗୋଲାପ ଗଛରେ ଅଧିକ ଫୁଲ ଆସିଥାଏ ଆଉ ବଡ଼ ସାଇଜ୍ର ଫୁଲ ଆସିଥାଏ। ଏଇଟା ମୋ ଅରେଞ୍ଜ କଲର୍ ହାଇବ୍ରିଡ୍ ଗୋଲାପ, ଦେଖନ୍ତୁ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଗୋଲାପ ଗଛକୁ ଯତ୍ନ ଦରକାର, ତା ସହିତ ସଫିସିଏଣ୍ଟ ଖାଦ୍ୟ ଦରକାର। ଏ ଦୁଇଟା ଯଦି ଭଲ ଭାବରେ ନ ମିଳିଲା ଗଛରେ ଭଲ ଫୁଲ ଆସିବ ନାହିଁ। ଫ୍ରେଣ୍ଡସ୍, ଏଇ ଗୋଲାପ ଗଛ, ହାଇବ୍ରିଡ୍ ଗୋଲାପ ଗଛ କିପରି ଲଗାଇବା ଏ ବିଷୟରେ ଦେଇଥିବା ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ହଉ କମେଣ୍ଟ କରିଦେବେ। ଭିଡ଼ିଓଟିକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।